ତୁ?
କୁଆଡ଼େ ଯାଉଛି ମାନେ? ଅଂଶଙ୍କ ସହିତ ମିଶିକି ପୂଜା କରିବା ପାଇଁ ଯାଉଛି।
ପୂଜା କରିବା ଆଉ ଗୋଟେ ସ୍ତ୍ରୀର ମର୍ଯ୍ୟାଦା ପାଇବା ଏତେ ସହଜ ନୁହେଁ। ସେଥିପାଇଁ କଠୋର ତପସ୍ୟା କରିବାକୁ ପଡ଼ିଥାଏ, ପରୀକ୍ଷା ଦେବାକୁ ପଡ଼ିଥାଏ।
କି ତପସ୍ୟା କରିବାକୁ ପଡ଼ିବ? କୋଉ ପରୀକ୍ଷା ଦେବାକୁ ପଡ଼ିବ ମତେ?
ଆମ ପରିବାରର ପବିତ୍ର ଦାମ୍ପତ୍ୟ ଶକ୍ତି ପୂଜାର ଯୋଗ୍ୟ ହେବା ପାଇଁ ହେଲେ ଏ ମନ୍ଦିରର ଚାରିପାଖରେ 108 ଥର ତତେ ପରିକ୍ରମା କରିବାକୁ ପଡ଼ିବ।
108?
ଆଚ୍ଛା, ମୁଁ ଭାବିଥିଲି ମନ୍ଦିରରେ ଏ ପୂଜା ଅପା ଏମିତି ଖାଲିଟାରେ କରୁଛନ୍ତି, କିନ୍ତୁ ୟା ଭିତରେ ଆଦ୍ୟା ପାଇଁ କଠୋର ପରୀକ୍ଷା ବି ସାମିଲ ଅଛି। ମୁଁ ତ ଏ କଥା ଚିନ୍ତା ବି କରିନଥିଲି। ଯା ହଉ, ଭଲ ହେଲା। ଏ ଟହ ଟହ ଖରାରେ ଆଦ୍ୟା ଏ ମନ୍ଦିର ଚାରିପାଖରେ 108 ଥର କେମିତି ପରିକ୍ରମା କରୁଛି, ସେଇ କଥା ଏବେ ଦେଖିବାକୁ ବାକି ରହିଲା।
ଇଏ ତମେ କ'ଣ କହୁଛ ମାମା? ଏମିତିକା ଟାଣ ଖରାରେ ଆଦ୍ୟା
ଅଂଶ, ତୁ ମଝିରେ କିଛି ବି କହନି। କ'ଣ କରିବାକୁ ହବ ଆଉ କ'ଣ ନ କରିବାକୁ ହବ ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି। ଇଏ ତା ନିଜକୁ ତୋ ସ୍ତ୍ରୀ ବୋଲି କହୁଛି ନା, ତେଣୁ ପଟ୍ଟନାୟକ ପରିବାରର ରୀତିନୀତିର ବୋଝ ଆକୁ ଉଠେଇବାକୁ ପଡ଼ିବ। ପତ୍ନୀ ହବା ପାଇଁ କେବଳ ସଜେଇ ହେଇଗଲେ ହବନି, ସେଥିପାଇଁ ନିଜର ତ୍ୟାଗ, କର୍ତ୍ତବ୍ୟ ଆଉ ମର୍ଯ୍ୟାଦାକୁ ବି ତୁଲେଇବାକୁ ପଡ଼ିବ। ଶୁଣ ଆଦ୍ୟା, ତୁ ଯଦି ସତରେ ନିଜକୁ ଅଂଶର ସ୍ତ୍ରୀ ବୋଲି ଭାବୁଥାଉ, ତାହେଲେ ତତେ ତ ଏ ତପସ୍ୟା କରିବାକୁ ହିଁ ପଡ଼ିବ। ଆଉ ଯଦି ତୁ ଏ ତପସ୍ୟା ନ କରୁ, ତାହେଲେ ମୋ ପରିବାରର ରୀତିନୀତି ବିଧି ବିଧାନ ସହିତ ଖେଳ ଖେଳି ମୋ ଘରର ବୋହୂ ହବାର ସ୍ୱପ୍ନ ଦେଖୁଥିବା ନାରୀକୁ ମୁଁ ସେ ଘରକୁ ତାକୁ ପ୍ରବେଶର ଅନୁମତି କେବେ ବି ଦେବିନି।
ସାବାସ୍ ମା, ଏବେ ମୁଁ ବୁଝିଲି ଆପଣଙ୍କ ପ୍ଲାନ୍ କ'ଣ। ଏବେ ତ ଏକଥା ଶୁଣି ଆଦ୍ୟାର ମୁଣ୍ଡ ବି କାମ କରୁନଥିବ ନିଶ୍ଚୟ।
ତ ଠିକ୍ ଅଛି, ମୁଁ ବି ଆପଣଙ୍କ ସାମ୍ନାରେ ସଂକଳ୍ପ ନେଉଛି ମା, ଯେ ମୁଁ ଏଇ ମନ୍ଦିରର ଚାରିପାଖରେ 108 ଥର ପରିକ୍ରମା କରିକି ମୋ ଅଧିକାରକୁ ନିଶ୍ଚୟ ପ୍ରମାଣିତ କରିବି। ଆଉ ମୋର ପ୍ରତିଟି ପାହୁଣ୍ଡ ମୋ ସ୍ତ୍ରୀ ଧର୍ମର ମର୍ଯ୍ୟାଦା, କର୍ତ୍ତବ୍ୟ ଆଉ ତ୍ୟାଗର ପ୍ରମାଣ ଦେବ।
ଠିକ୍ ଅଛି, ନେ ଆଦ୍ୟା, ଏ କଳସ ନେଇକି ଯା ଆଉ ତୋର ସଂକଳ୍ପ ଆରମ୍ଭ କରିଦେ। ଆଉ ଯୋଉ ପର୍ଯ୍ୟନ୍ତ ତୁ ଫେରିକି ନ ଆସିଛୁ, ଆମେ ସମସ୍ତେ ତତେ ମନ୍ଦିର ଭିତରେ ଅପେକ୍ଷା କରିଥିବୁ। ନେ।
ପରୀକ୍ଷା ନାଁରେ ବଡ଼ ମା ଜାଣି ଶୁଣି ଅପାଙ୍କ ସହିତ ଅନ୍ୟାୟ କରୁଛନ୍ତି। ତା ନହେଲେ ଏଇ ଟାଣ ଖରାରେ ହାତରେ କଳସୀ ଧରି ମନ୍ଦିର ଚାରିପାଖେ 108 ଥର ପରିକ୍ରମା କରିବା କ'ଣ ସହଜ କଥା?
ଏବେ ତୁ ଖାଲି ଦେଖି ଚାଲ ମଲ୍ଲିକା, ଏ ଆଦ୍ୟା ସାଙ୍ଗେ ମୁଁ କ'ଣ କରୁଛି।
ହେ ଭୋଳାନାଥ, ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ଶକ୍ତି ଦିଅ ଯେମିତି ମୁଁ ମୋ ସଂକଳ୍ପକୁ ନିର୍ବିଘ୍ନରେ ପୂରା କରିବି। ମୋତେ ଶକ୍ତି ଦିଅ ଯେମିତି ଶେଷ ପର୍ଯ୍ୟନ୍ତ ତମ ଉପରେ ମୁଁ ଅଖଣ୍ଡ ବିଶ୍ୱାସ ରଖିପାରିବି। ଆଉ ଶକ୍ତି ଦିଅ ଯେମିତି ଅଂଶଙ୍କ ସହିତ ମିଶିକି ଏ ପବିତ୍ର ପୂଜା କରିବାର ଅଧିକାର ମୁଁ ହାସଲ କରିପାରିବି।
ନନା, ପୂଜା ପାଇଁ ସବୁ ଆୟୋଜନ ହେଇଯାଇଛି ତ?
ହଁ ମା, ଆପଣଙ୍କ ପୁଅ ଆଉ ବୋହୂକୁ ଡାକନ୍ତୁ, ପୂଜା ଆରମ୍ଭ କରିବା।
ଅଂଶ, ମଲ୍ଲିକା, ଆସ, ତମେ ଦି ଜଣ ଯାକ ଦାମ୍ପତ୍ୟ ଶକ୍ତି ପୂଜା ଆରମ୍ଭ କର।
କିନ୍ତୁ ମେଘା, ଆଦ୍ୟା ତ ସେଠି।
ତମେ ଟିକେ ଚୁପ୍ ରୁହ। ଏ ପୂଜା ମଲ୍ଲିକା ଆଉ ଅଂଶ ହିଁ କରିବେ।
ଆଚ୍ଛା, ତ ମାଙ୍କର ପ୍ଲାନ୍ ତାହେଲେ ଏଇଆ ଥିଲା। ଆରେ ବାह, ମୁଁ ତ ଭାବିଥିଲି ମା ମୋ ସହିତ ଅନ୍ୟାୟ କରି ମୋ ଅଧିକାର ଆଦ୍ୟାକୁ ଦେଇଦେଲେ, କିନ୍ତୁ ୟା ଭିତରେ ମା ଏତେ କଥା ଚିନ୍ତା କରିଛନ୍ତି, ମୁଁ ତ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି।
ଅପା ତ ଆଜି ସତରେ ଆଦ୍ୟା ସାଙ୍ଗରେ ବହୁତ ବଡ଼ ଚାଲ ଖେଳିଲେ। ଆଦ୍ୟାକୁ ମନ୍ଦିର ପରିକ୍ରମା କରିବାକୁ ପଠେଇ ଦେଇ ଏଠି ଅଂଶ ଆଉ ମଲ୍ଲିକାକୁ ସ୍ୱାମୀ ସ୍ତ୍ରୀ ରୂପେ ପୂଜା କରିବାକୁ କହିଲେଣି। ବିଚାରୀ ଆଦ୍ୟା।
ବଡ଼ ମା ଅପାଙ୍କୁ ଏତେ ବଡ଼ ଧୋକା ଦେବେ ମୁଁ ତ କେବେ ଭାବିନଥିଲି।
ମାମା, ଇଏ ତୁମେ କ'ଣ କରୁଛ?
ମୁଁ ଯାହା କରୁଛି ବୁଝି ବିଚାରି କରୁଛି। ଆମ ଘରର, ଆମ ପରିବାରର, ଏମିତିକି ଆମ ସମସ୍ତଙ୍କର ମଙ୍ଗଳ ପାଇଁ କରୁଛି ମୁଁ।
ମାମା, ତମେ କାହାର ମଙ୍ଗଳ କର କି ନ କର, କିନ୍ତୁ ତମେ ଯାହା କରୁଛ ଅନ୍ୟାୟ କରୁଛ। ତମେ ଯଦି ଆଦ୍ୟାଙ୍କୁ ଏ ପୂଜାରେ ସାମିଲ କରିବାକୁ ଚାହୁଁନଥିଲ, ତାହେଲେ ତମେ ତାଙ୍କୁ ପ୍ରଥମରୁ ମନା କରିଦେଇଥାନ୍ତ। କିନ୍ତୁ ତମେ ତା ନ କରି ତମେ ତାଙ୍କୁ ଏତେ ବଡ଼ ମିଛ କାହିଁକି କହିଲ? ପୁଣି ରୀତିନୀତିର ଦ୍ୱାହି ଦେଇ ତପସ୍ୟା ନାଁରେ ମନ୍ଦିର ଚାରିପାଖରେ ପରିକ୍ରମା କରିଲ କାହିଁକି? ଗୋଟେ ପଟେ ତମେ ରୀତିନୀତିର କଥା କହୁଛ, ଆଉ ଆର ପଟେ ନିଜେ ରୀତିନୀତିର ମଜାକ ଉଡ଼ଉଛ। ତମେ ଯାହା କରୁଛ ଭୁଲ କରୁଛ ମାମା। ମୁଁ ତମର ଏ ଭୁଲକୁ ସମର୍ଥନ କରୁନି।
ଭୁଲ କ'ଣ ଆଉ ଠିକ୍ କ'ଣ ସେ କଥା ତୁ ମୋତେ ବୁଝେଇବା ଦରକାର ନାହିଁ। ମୁଁ ଯାହା କରୁଛି ସମସ୍ତଙ୍କର ମଙ୍ଗଳ ପାଇଁ କରୁଛି, ଆଉ ତୋର ବି।
ତମେ ଏଥିପାଇଁ ରାଜି କାହିଁକି ହଉନ ଅଂଶ? ଏମିତି ଆଉ ନୁହଁ ତ କି ଆଦ୍ୟା ସହିତ ମିଶି ପୂଜା କରିବ ବୋଲି ତମେ ମନେ ମନେ ଠିକ କରିନେଇନ ତ ଆଉ?
ବାସ୍ ମଲ୍ଲିକା, ବହୁତ କଥା କହିଯାଉଛ ତମେ। ତମେ କଥାକୁ ବୁଲେଇ ବଙ୍କେଇ ସେଇ କଥାରୁ ଅଲଗା ଅର୍ଥ ବାହାର କରିବାକୁ ଚେଷ୍ଟା କରନି। ଆରେ ମୁଁ କେବଳ ଏଇଆ କହିବାକୁ ଚାହୁଁଛି ଯେ ଆଦ୍ୟାଙ୍କୁ ମିଛ କହି ମାମା ଭୁଲ କରିଛନ୍ତି।
ଅପା, ମୁଁ ତ କହିବି ତମେ ଆଦ୍ୟା ସହିତ ଯାହା କରିଛ ଏକଦମ ଠିକ କରିଛ। ତୋର ଅନ୍ ସାଙ୍ଗରେ ମିଶିକି ପୂଜା କରିବାର ଯୋଗ୍ୟତା ହିଁ ନାହିଁ।
ହଁ, ଆଦ୍ୟା ବହୁତ ଜିଦିଆ ଆଉ ବଦମାସ ଝିଅ ବି। ନା ସିଏ ଏ ଘରର ବୋହୂ ହେବାକୁ ଯୋଗ୍ୟ, ନା ସିଏ ତୋ ସ୍ତ୍ରୀ ହେବାର ଯୋଗ୍ୟ।
ଅଂଶ, ମଲ୍ଲିକା ହେଉଛି ଆମ ଘରର ବୋହୂ, ଆଉ ସିଏ ହିଁ ତୋ ସ୍ତ୍ରୀ। ତେଣୁ ଏ ପୂଜାରେ ମଲ୍ଲିକା ହିଁ ବସିବା ପାଇଁ ଯୋଗ୍ୟା। ସେଥିପାଇଁ ଅଯଥାଟାରେ ଯୁକ୍ତି ନ କରିକି ଚୁପଚାପ ପୂଜାରେ ବସ। ନନା, ଆପଣ ପୂଜା ଆରମ୍ଭ କରନ୍ତୁ। ମଲ୍ଲିକା।
ଆଜ୍ଞା ମା।
ଆବ। ଅଂଶ, ବସ୍ ଆସିକି।
ହେ ଭଗବାନ, ତଳେ ଗୋଡ଼ ରଖିଲା ବେଳକୁ ତ ଗୋଡ଼ ତାତିରେ ପୁରା ପୋଡ଼ି ଯାଉଛି। ଗୋଡ଼ ତଳେ ତ ଫୋଟକା ବି ହେଇସାରିଲାଣି। କିନ୍ତୁ ଯାହା ବି ହେଇଯାଉ ନା କାହିଁକି, ମୁଁ ଏ ପରିକ୍ରମା କେବେ ବି ବନ୍ଦ କରିପାରିବିନି। ମୋତେ ମୋ ସଂକଳ୍ପ ନିଶ୍ଚୟ ପୂରଣ କରିବାକୁ ପଡ଼ିବ, କାରଣ ଇଏ ମୋ ପାଇଁ କେବଳ ମୋର ତପସ୍ୟା ନୁହେଁ, ଇଏ ହେଉଛି ମୋ ପିଲାମାନଙ୍କର ଭବିଷ୍ୟତ। ତେଣୁ ଯାହା ବି ହେଇଯାଉ ନା କାହିଁକି, ମୋତେ 108 ଥର ମନ୍ଦିର ପରିକ୍ରମା ନିଶ୍ଚୟ ପୂରଣ କରିବାକୁ ପଡ଼ିବ।
କଥା କ'ଣ, ଆଜି ବାବୁଙ୍କର ହଠାତ୍ ତାଙ୍କ ସ୍ତ୍ରୀଙ୍କ ପାଇଁ ଏତେ ପ୍ରେମ ଉଛୁଳି ପଡୁଛି? କଥା କ'ଣ?
ପ୍ରେମ ତ ସବୁଦିନ ତମକୁ ଦେଖିଲେ ଉଛୁଳୁଛି ଦିବ୍ୟା, କିନ୍ତୁ ଆଜି ତମ ବିନା ମୋତେ ଏକୁଟିଆ ଷ୍ଟଲ୍ ଯିବାକୁ ପଡ଼ୁଛି। ସେଥିପାଇଁ ମୋ ମନ ଟିକେ ବି ଲାଗୁନି। ଆଉ ମୁଁ ଭାବୁଛି ଆଜି ମୁଁ ବି ଷ୍ଟଲ୍ ଯିବିନି।
ତ ଠିକ ଅଛି, ଯାଅନି।
ସିଓର?
ମିଷ୍ଟର ସୌଭାଗ୍ୟ, ବଦମାସି ନାହିଁ, ବୁଝିଲ? ମୋର ଇଆଡ଼େ ବହୁତ କାମ ଅଛି, ଆଉ ବହୁତ କାମ ବି ପେଣ୍ଡିଂ ହେଇକି ଅଛି, ମୋତେ ସାରିବାର ଅଛି। ଛାଡ଼ ମୋତେ।
ଆଚ୍ଛା, ବାହାନା ଦେଖାଉନି ଦିବ୍ୟା। ସତ କଥା ହେଲା, ବାହାଘରର ଏତେ ବର୍ଷ ପରେ ବି ତମକୁ ରୋମାନ୍ସ କରିବା ପାଇଁ ଲାଜ ଲାଗେ, ଏଇଆ ନା?
ମିଷ୍ଟର ମଜନୁ, ଏବେ ଜଲ୍ଦି ଜଲ୍ଦି କାମକୁ ବାହାର, ବୁଝିଲ? ଚାଲ, ମୁଁ ତମକୁ ପ୍ରସାଦ ଦେବି ଆଉ ଟୀକା ଲଗେଇଦେବି। ଆଉ ଶୁଣ, ଜଲ୍ଦି ଷ୍ଟଲ୍ ଯିବ ଆଉ ଜଲ୍ଦି ଫେରି ଆସିବ, ବୁଝିଲ? ସୌଭାଗ୍ୟ!
ଓମା କୃଷ୍ଣେନ ମରତ ବର୍ତ୍ତମାନ ନିବେଶନ ମୂର୍ତ୍ତମୂର୍ତ୍ତିଞ୍ଜ ହିରଣ୍ୟ ସବିତାରଧୀନಂ ଦେବୟାଦି ଭୁବନାନି ବସନମ।
ଯା ହଉ, ଅଂଶଙ୍କ ସହିତ ଇଏ ମୋର ପ୍ରଥମ ପୂଜା, ଯାହା ମୁଁ ଆଜି ପୁରା ଅଧିକାରର ସହିତ କରୁଛି। ୟା ପରେ ତ ଆଦ୍ୟା ଆଉ କେବେ ବି ନିଜକୁ ଅଂଶଙ୍କ ସ୍ତ୍ରୀ ବୋଲି ଦାବି ବି କରିପାରିବନି।
ମୁଁ ଏଇଠି ଛିଡ଼ା ହେଇଛି ଯେ କେତେ ଗରମ ଲାଗୁଛି, କିନ୍ତୁ ଆଦ୍ୟା ବାପା ଏତେ ବଡ଼ ଖରାରେ ଖାଲି ପାଦରେ ଚାଲି ଚାଲି ମନ୍ଦିର ପରିକ୍ରମା କରୁଛନ୍ତି। କେତେ କଷ୍ଟ ଲାଗୁନଥିବ ତାଙ୍କୁ। ପରେ ଯେତେବେଳେ ସେ ଜାଣିବେ ବଡ଼ ମା ତାଙ୍କ ସହିତ ଏତେ ବଡ଼ ଧୋକା କରିଛନ୍ତି, ସେତେବେଳେ ତ ସେ ପୁରା ଭାଙ୍ଗି ପଡ଼ିବେ। ଜଣା ନାହିଁ ଏବେ ସେ କେମିତି ଅବସ୍ଥାରେ ଥିବେ କେଜାଣି। ଯାଇ ଟିକେ ଦେଖି ଆସିବି କି? ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି, ଯାଉଛି ଏହି ସୁଯୋଗରେ ଏଠୁ ଖସି ଚାଲିଯିବି।
କୁଆଡ଼େ?
ମାମା, ମୁଁ ମାନେ
କଣ କଣ ମୁଁ ମା ମାନେ? ହଁ, ମୁଁ ପଚାରିଲି କୁଆଡ଼େ?
ମାମା, ଆଦ୍ୟାପାଙ୍କ ସହିତ ସତରେ ବହୁତ ବଡ଼ ଅନ୍ୟାୟ ହେଉଛି। ମୁଁ ବାସ୍ ତାଙ୍କୁ ଟିକେ।
ଆଚ୍ଛା, ଏଣିକି ତୁ ଠିକ କରିବୁ ନ୍ୟାୟ କଣ ଅନ୍ୟାୟ କଣ? ଶୁଣ, ଚୁପଚାପ ଏଇଠି ଠିଆ ହ ଅପାର ଚାମଚି। ସିଏ ତ ମାତ୍ର 108 ଥର ପରିକ୍ରମା କରୁଛି। ତୁ ଯଦି ବେଶୀ ଦେଖେଇ ହବୁ ନା, ତାହେଲେ ମୁଁ ତତେ ଏଇଠି 1008 ଥର ପରିକ୍ରମା କରେଇଦେବି, ବୁଝିପାରିଲୁ?
ଅଂଶ ବାବା, ନିଅନ୍ତୁ ଏ କଳସ ଧରନ୍ତୁ। ଅଂଶ ବାବା, ଏ କଳସ ଧରନ୍ତୁ,
ଅଂଶ, ନନା କ'ଣ କହୁଛନ୍ତି ପରା?
ଆଜ୍ଞା, ଆଜ୍ଞା ନନା।
ନିଅନ୍ତୁ।
ଏ କଳସ ଧରନ୍ତୁ। ଏବେ ଆପଣ ଉଭୟ ସ୍ୱାମୀ ସ୍ତ୍ରୀ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ଅଛି ତାରି ମୂଳରେ ନେଇ ଏ ପବିତ୍ର କଳସ ଜଳକୁ ଅର୍ପଣ କରନ୍ତୁ।
ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।